ମମତା ଦିଦିଙ୍କୁ କିଛି ବୁଝା ପଡ଼ୁନି କ'ଣ ଚାଲିଛି, ବିଜେପି କ'ଣ ଖେଳ କରୁଛି, ଅମିତ ଶାହା କ'ଣ କରୁଛନ୍ତି, ପିଏମ୍ ମୋଦି କ'ଣ କରୁଛନ୍ତି ଆଉ ଇଲେକ୍ସନ କମିଶନ କ'ଣ କରୁଛି। କିଛି ଲୋକ ୱେଷ୍ଟବେଙ୍ଗଲ ଛାଡ଼ି ଯାଉଛନ୍ତି, କିଛି ଲୋକ ୱେଷ୍ଟବେଙ୍ଗଲକୁ ମାଡ଼ି ଆସୁଛନ୍ତି, ଏମିତି ଅନେକ କିଛି। ଏସବୁ ଭିତରେ ଆସିଯାଇଛି ଏସ୍ଆଇଆର୍ର ଫର୍ଷ୍ଟ ଫେଜ୍ର ଡ୍ରାଫ୍ଟ। ଆଉ ଏଇ ଡ୍ରାଫ୍ଟ ଅନୁସାରେ ପାଖାପାଖି 58 ଲକ୍ଷ ଭୋଟର୍ସ ରିମୁଭ୍ ହୋଇଛନ୍ତି ୱେଷ୍ଟବେଙ୍ଗଲ ଇଲେକ୍ଟ୍ରାଲ ଲିଷ୍ଟରୁ। ୟା ପଛରେ କ'ଣ କାରଣ ରହିଛି ଆଉ ୟାକୁ ନେଇ ମମତା ଦିଦିଙ୍କର କ'ଣ ରିଆକ୍ସନ୍ ରହିଛି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, ୱେଷ୍ଟବେଙ୍ଗଲରେ କିଛି ଦିନ ହେବ ଚାଲି ଆସୁଥିଲା ଏସ୍ଆଇଆର୍, ମାନେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ଯେଉଁଟାକି ଇଲେକ୍ସନ୍ କମିଶନ ଦ୍ୱାରା ହେଉଥିଲା, ଯାହାଦ୍ୱାରା ଆମର ଯେଉଁ ଆମର ରହିଛନ୍ତି ଡୁପ୍ଲିକେଟ୍ ଭୋଟର୍ସ କୁହନ୍ତୁ ବା ଯେଉଁମାନେ ଆମର ସିଟିଜେନ୍ ନୁହନ୍ତି ଆମ ଭାରତର, ସେମାନଙ୍କ ରିମୁଭାଲ୍ କୁହନ୍ତୁ, ଆକ୍ଚୁଆଲ୍ ଯେଉଁମାନେ ଭୋଟର୍ସ ଭୋଟ ଦେବା ପାଇଁ ଯୋଗ୍ୟ ଭାରତରେ, ସେମାନଙ୍କ ପାଇଁ ଏଇ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ କରାଯାଉଥିଲା। ଏଇଟା ଫାର୍ଷ୍ଟ ଫେଜ୍ରେ ବିହାରରେ ହୋଇଥିଲା, ଏବେ ୱେଷ୍ଟବେଙ୍ଗଲରେ ହୋଇଛି। କିନ୍ତୁ ୱେଷ୍ଟବେଙ୍ଗଲରେ ଯେବେଠୁ ଏସ୍ଆଇଆର୍ ଆରମ୍ଭ ହୋଇଛି, ସେବେଠାରୁ ବହୁ ହୋ ହାଲ୍ଲା ହେଉଛି। ଏହା ପଛର କାରଣ ହେଉଛି ଗୋଟେ, ୱେଷ୍ଟବେଙ୍ଗଲରେ ଆଗକୁ 2026ରେ ଇଲେକ୍ସନ୍ ଅଛି, ସେଥିପାଇଁ। କିନ୍ତୁ ଏଇଠି ଏସ୍ଆଇଆର୍ ଫର୍ଷ୍ଟ ଫେଜ୍ର ଡ୍ରାଫ୍ଟ ଆସିଛି, ମାନେ ଏଇଟା ଫାଇନାଲ ରିପୋର୍ଟ ନୁହେଁ ବା ଫାଇନାଲ ନମ୍ବର୍ସ ନୁହେଁ। ତ ଏଇ ଡ୍ରାଫ୍ଟ ଅନୁସାରେ ୱେଷ୍ଟବେଙ୍ଗଲରୁ ପାଖାପାଖି 58 ଲକ୍ଷ ଭୋଟର୍ସଙ୍କ ନାଁ ରିମୁଭ୍ ହୋଇଛି ଭୋଟର ଲିଷ୍ଟରୁ। ଏଇ ଯେଉଁ 58 ଲକ୍ଷ ଭୋଟର୍ସ କେଉଁମାନେ? ଫର୍ଷ୍ଟ ହେଉଛନ୍ତି 24 ଲକ୍ଷ ଭୋଟର୍ସ ଡେଡ୍, ମାନେ ମୃତ, ମାନେ ଭୂତ ଭୋଟ ଦେଉଥିଲେ ୱେଷ୍ଟବେଙ୍ଗଲରେ। ତାପରେ 19 ଲକ୍ଷ ହେଉଛନ୍ତି ରିଲୋକେଟେଡ୍, ମାନେ ୱେଷ୍ଟବେଙ୍ଗଲ ଛାଡ଼ି କୁଆଡ଼େ ପଳେଇଛନ୍ତି। ତାପରେ 12 ଲକ୍ଷ ଭୋଟର୍ସ ହେଉଛନ୍ତି ମିସିଂ। ସେଇଭଳି 1,38,000 ଭୋଟର୍ସ ହେଉଛନ୍ତି ଡୁପ୍ଲିକେଟ୍ ଆଉ 57,000 ଭୋଟର୍ସ ଅଦର୍ସ। ଏଇଭଳି ଗୋଟିଏ ଲିଷ୍ଟ ଆସିଛି ଆମର ଇଲେକ୍ସନ୍ କମିଶନରୁ। ଟୋଟାଲ 58,20,898 ଭୋଟର୍ସକୁ ରିମୁଭ୍ କରାଯାଇଛି ଫାଇନାଲ ଭୋଟର ଲିଷ୍ଟରୁ। କିନ୍ତୁ ଏଇଟା ଡ୍ରାଫ୍ଟ ଆସିଛି, ଆର ଗୋଟେ ରିଭାଇଜ୍ ଲିଷ୍ଟ ବର୍ତ୍ତମାନ ଗୋଟେ ଆମର ମିଡ୍ ଜାନୁଆରୀ ଯାଏଁ ୱେଷ୍ଟବେଙ୍ଗଲର ଭୋଟର୍ସମାନଙ୍କୁ ଗୋଟେ ଡେଟ୍ ଦିଆଯାଇଛି। ସେମାନେ ଫର୍ମ 6 ଫିଲ୍ କରିବେ, ତାଙ୍କ ରେସିଡେନ୍ସିଆଲ ପ୍ରୁଫ୍ କୁହନ୍ତୁ, ତାଙ୍କର ନ୍ୟାସନାଲ୍ ଆଇଡେଣ୍ଟିଟି, ଏମିତି ନେଇକି ସେମାନେ ଫିଲ୍ କରିବେ। ଫିଲ୍ କଲା ପରେ ମିଡ୍ ଅଫ୍ ଜାନୁଆରୀ ଯାଏ ଡେଟ୍ ଅଛି। ତାପରେ ସେଟା ଫେବୃଆରୀ 2026ରେ ଏହାର ଫାଇନାଲ ରିଜଲ୍ଟ, ମାନେ ଫାଇନାଲ କେତେ ଭୋଟ୍ସ ଏଲିମିନେସନ୍ ହେଇଛି, କେତେ ଭୋଟର୍ସ, ସେଇଟା ଜଣାପଡ଼ିବ ଫେବୃଆରୀ ମାସରେ। କିନ୍ତୁ ଏହା ପୂର୍ବରୁ ବହୁ ହୋ ହାଲ୍ଲା ହେଉଛି ୱେଷ୍ଟବେଙ୍ଗଲରେ, ଏତେ ଭୋଟର୍ସ ଗଲେ କୁଆଡ଼େ? ସ୍ପେଶାଲି ବର୍ଡର ଏରିଆ, ୱେଷ୍ଟବେଙ୍ଗଲ ଗୋଟେ ବହୁତ ବଡ଼ ବର୍ଡର ସେୟାର କରୁଛି ବାଂଲାଦେଶ ସହିତ। ସେ ବର୍ଡର ଏରିଆର ଯେଉଁ ସବୁ ଡିଷ୍ଟ୍ରିକ୍ଟ ଅଛି, ସେଇଠି ବହୁତ ଲୋକମାନେ ଡରିକି ଅଛନ୍ତି, କାହିଁକିନା ସେମାନଙ୍କୁ ଘୁଷପେଟି ଡିକ୍ଲେୟାର କରିଦେବ, କାହାକୁ ଫରେନର୍ସ ଡିକ୍ଲେୟାର କରାଯିବ, କାହାକୁ ଦେଶରୁ ଛାଡ଼ି ଯିବାକୁ କୁହାଯିବ, ଡିଟେନସନ୍ କରାଯିବ, ଏମିତି ଅନେକ କିଛି। ତେଣୁ ଏଇସବୁ ଭିତରେ ମମତା ବାନାର୍ଜୀ କ'ଣ କରିଛନ୍ତି? ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି କୌଣସି ଜଣେ ଭୋଟ ମାନେ ଉପଯୁକ୍ତ ଭୋଟର୍ସକୁ ଯଦି କଢ଼ାଯାଇଥିବ, ଲିଷ୍ଟରୁ ରିମୁଭ୍ କରାଯାଇଥିବ ତାର ନାଁ, ତାହେଲେ ମମତା ଦିଦି ଧାରଣାରେ ବସିବେ। ତାଙ୍କ ଧାରଣା ବସିବା କିଛି ଏଇଟା ନୂଆ କଥା ନୁହେଁ। ତେଣୁ ତାଙ୍କର ଏମିତି ଧମକି ସେ ଅନେକ ଥର ଦେଇଛନ୍ତି। କିନ୍ତୁ ଆଉ ବି ଗୋଟେ କଥା, ସେ ଆହୁରି ବି ଗୋଟେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, କୌଣସି ବାଂଲାଦେଶୀକୁ ଆମର ୱେଷ୍ଟବେଙ୍ଗଲ ଛାଡ଼ି ଯିବା ଆବଶ୍ୟକତା ନାହିଁ ବା ସେମାନଙ୍କୁ ଏସ୍ଆଇଆର୍ ନେଇ ଡରିବା ଉଚିତ ନୁହେଁ ମଧ୍ୟ। ଏ କଥା ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଫାର୍ଷ୍ଟ ଦିଦିଙ୍କର ଯେଉଁ ବାଂଲାଦେଶୀମାନଙ୍କ ନେଇ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ବାଂଲାଦେଶୀମାନଙ୍କୁ ହଟେଇବା ପାଇଁ, ସେଇ ବାଂଲାଦେଶୀଙ୍କୁ ଜାଗା ଦେବା ପାଇଁ ୱେଷ୍ଟବେଙ୍ଗଲରେ ସେ ପୁଣି ନିଜେ welcome କରିଥିଲେ 2011 ପରଠାରୁ ବାଂଲାଦେଶୀମାନଙ୍କୁ ୱେଷ୍ଟବେଙ୍ଗଲରେ। ତେଣୁ ବର୍ତ୍ତମାନ ସେଇ ବାଂଲାଦେଶୀଙ୍କ ପାଇଁ ସିଏ ସ୍ୱର ଉତ୍ତୋଳନ କରୁଛନ୍ତି, କାହିଁକିନା ତାଙ୍କର ଭୋଟର ଲିଷ୍ଟ କଟିଯିବ। ଏଇଟା ବିଜେପିର ଚାଲ ତାଙ୍କ କହିବା କଥା। ଶୁଣନ୍ତୁ, ଏଇଠି ଗୋଟେ ଆମେ ଫ୍ୟାକ୍ଟ ବିଚାର କରିବା। ଯଦି ବିଜେପି ରିମୁଭ୍ କରୁଛି କେବଳ ଟିଏମସି ଭୋଟର୍ସ ମାନଙ୍କୁ, ମାନେ 58 ଲାକ୍ସ ନମ୍ବର୍ସଟା ବି ଗୋଟେ ବହୁତ ହ୍ୟୁଜ୍। 5,000, 10,000, 15,000, ଲକ୍ଷେ ଭୋଟ ପର୍ଯ୍ୟନ୍ତ ଇଟ୍ will be like ହଁ ଠିକ୍ ଅଛି, ମାନୁପୁଲେସନ୍ ହେଇଛି। କିନ୍ତୁ 58 ଲକ୍ଷ ଭୋଟର୍ସ, ଆପଣମାନେ ଇମାଜିନ୍ କରନ୍ତୁ, ଆପଣ 24 ଲକ୍ଷ ଭୂତ ଦେଉଥିଲେ ଭୋଟ୍ସ। ତେଣୁ ଏଇସବୁ ହେଉଛି ଆକ୍ଚୁଆଲି ଆମର ଏଇଟାକୁ ପଏଣ୍ଟ ଆଉଟ୍ କରିବାର ବିଷୟ ମଧ୍ୟ। ତେଣୁ ଏଇଟା ଆକ୍ଚୁଆଲି ଏତେ ହୋ ହାଲ୍ଲାର ବିଷୟ ହେଲା। ପ୍ରଥମ ହେଲା ଇଲେକ୍ସନ ପୂର୍ବରୁ। ତାପରେ ଆଉ ଗୋଟେ ଆମର ମମତା ଦିଦିଙ୍କର କହିବା କଥା, ଏଟା ବ୍ୟାକଗ୍ରାଉଣ୍ଡ ଏନ୍ଆରସି ହେଉଛି। ଯେମିତି ଆସାମରେ ଏନ୍ଆରସି ପରେ 19 ଲକ୍ଷ ଲୋକଙ୍କର ନାଁ କଟି ଯାଇଥିଲା, ସେମିତି ଏଇଟା ଏନ୍ଆରସି। ଦେଖନ୍ତୁ, ଆସାମ ଗୋଟେ ବହୁତ ବଡ଼ ବର୍ଡର ସେୟାର କରୁଛି ବାଂଲାଦେଶ ସହିତ, ତେଣୁ ଆସାମରେ ଏନ୍ଆରସି ନିହାତି ଆବଶ୍ୟକ ଥିଲା।
ତାପରେ ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଏସ୍ଆଇଆର୍ ନ ହେଇଥିଲେ, ଆମର 2002 ପରଠାରୁ ଏସ୍ଆଇଆର୍ ହୋଇନାହିଁ ଆଉ ଭୋଟର ଲିଷ୍ଟ ଅପଡେଟ୍ ହେଇନାହିଁ। ତେଣୁ ଏଇଟା ଗୋଟେ ବଡ଼ ଇସ୍ୟୁ ଆକ୍ଚୁଆଲି, ଯେଉଁ ଭୋଟ ଚୋରିର ମୁଦ୍ଦା ଅପୋଜିସନ୍ ନେଇକି ଆସିଥିଲା। ତେଣୁ ଆ ଏଗେନଷ୍ଟ ଗଭର୍ଣ୍ଣମେଣ୍ଟକୁ କିଛି ଗୋଟେ ଦେଖେଇବାର ଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ଇଲେକ୍ସନ କମିଶନ ସହିତ ତାଙ୍କର ଯାହା ବି ମିଟିଂ ହେଲା, ଏସ୍ଆଇଆର୍ ଆସିଲା। ତେଣୁ ଏସ୍ଆଇଆର୍ ଗୋଟେ ଲିଗାଲ ପ୍ରୋସେସ୍ ଯେଉଁଟା ଇଲେକ୍ସନ କମିଶନର। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି। ଖାଲି ସେତିକି ନୁହେଁ, ଇଲେକ୍ସନ କମିଶନ 1 କୋଟି 71 ଲକ୍ଷ ଭୋଟର୍ସକୁ ଅଲରେଡ଼ି ହୋଲ୍ଡରେ ରଖିଛି ସେମାନଙ୍କର। କାହିଁକିନା ଇଲେକ୍ସନ କମିଶନ ଏଇଟା ମଧ୍ୟ ଡାଉଟ୍ କି ଟିଏମସି ଲିଡର୍ସ, କିଛି କିଛି ବୁଥରେ ଏମିତି ବି ଦେଖିବାକୁ ମିଳିଥିଲା, ବିଏଲ୍ଓ ମାନେ ବୁଥ୍ ଲେଭେଲ ଅଫିସର୍ସ ଯେଉଁମାନେ ଥିଲେ, ତାଙ୍କୁ କବ୍ଜା କରିଥିଲେ ଟିଏମସି ଲିଡର୍ସ। ଟିଏମସି ଲିଡର ନିଜେ ଫର୍ମ ଭରୁଥିଲେ ଭୋଟର୍ସଙ୍କ ପାଇଁ। ତେଣୁ ଏସବୁ ବି ଗୋଟିଏ କାଉଣ୍ଟ କରିବାର ବିଷୟ। ଯେତେବେଳେ ଫାଇନାଲ ଆସିବ, ଏଇଟା ଡ୍ରାଫ୍ଟ ଜାରି ହେଇଛି, ଫାଇନାଲ ଆସିବ, ହୁଏତ ଏ ଯେଉଁ ନମ୍ବର୍ସ ବଢ଼ିପାରେ, କମି ମଧ୍ୟ ପାରେ। ତେଣୁ ମୋଷ୍ଟ ଅଫ୍ the chances କି ଏଇଟା ଯେହେତୁ ଇଲେକ୍ସନ କମିଶନ କରିଛି, ଏଇଟା ଗୋଟେ ଫେୟାର ହେଇଥିବ। ତେଣୁ ଆଉ ଗୋଟେ ଜିନିଷ ସବୁଠୁ ପ୍ଲସ୍ ପଏଣ୍ଟ, ଯଦି 58 ଲକ୍ଷ ଭୋଟର୍ସ ଏଲିମିନେଟ୍ ହୋଇଯାଆନ୍ତି, ତେବେ ଏଇଟା ୱେଷ୍ଟବେଙ୍ଗଲର ଭୋଟର ଲିଷ୍ଟର ପାଖାପାଖି 8ରୁ 9% ଭୋଟର୍ସ ଏଲିମିନେଟ୍ ହୋଇଯିବେ ବା ରିମୁଭ୍ ହୋଇଯିବେ। ମାନେ 8ରୁ 9% ମାନେ ଏଇଟା ଗୋଟେ ବହୁତ ବଡ଼ ନମ୍ବର। ଖାଲି ସେତିକି ନୁହେଁ, ଏଇଟା ଗୋଟେ ମେଜର ରିକାଲିବ୍ରେସନ୍। ଆଉ ଗୋଟେ ଏଇଟା ହେଉଛି ଗୋଟେ ମେଜର ଏସ୍ଆଇଆର୍ ଏକ୍ସରସାଇଜ ମଧ୍ୟ ଏହାକୁ କୁହାଯାଉଛି। ମାନେ ସବୁଠାରୁ largest SIR exercise in West Bengal, ମାନେ ଅଧିକା ନମ୍ବର୍ସ ଅଫ୍ ଭୋଟର୍ସ ରିମୁଭ୍ ହେବେ। ତେଣୁ ଏଟାକୁ ଲାର୍ଜେଷ୍ଟ ଏସ୍ଆଇଆର୍ ମଧ୍ୟ କୁହାଯାଉଛି। ଏଥିନେଇ ଯେଉଁମାନେ ଅଛନ୍ତି ବାଂଲାଦେଶୀ ମାନେ ବା ଆମର ଅନ୍ୟ ଯେଉଁମାନେ ୱେଷ୍ଟବେଙ୍ଗଲ ଆକ୍ଚୁଆଲି ଆମ ଭାରତର ସିଟିଜେନ୍ ନୁହନ୍ତି, ସେମାନଙ୍କୁ ଡର କ'ଣ? ପ୍ରଥମ ହେଲା ଫରେନର ତାଙ୍କୁ ଡିକ୍ଲେୟାର କରାଯିବ, ତାଙ୍କୁ ତାଙ୍କ ଦେଶକୁ ଡିଟେନ୍ କରାଦିଆଯିବ ବା ବାଂଲାଦେଶକୁ ଫେରାଇ ଦିଆଯିବ ବା ତାଙ୍କୁ ନେଇକି କୌଣସି ଡିଟେନସନ୍ ସେଣ୍ଟରରେ ରଖିବେ, ବା ଯେମିତି ଆସାମରେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା, ଜେଲ୍ ପଳାଅ, ନହେଲେ ଆମେ 3 ବର୍ଷ ଜେଲ୍ରେ ଭର୍ତ୍ତି କରିଦେବୁ, ଆମେ ରାସ୍ତା ଦେଖାଇ ଦେଉଛୁ, ଆମ ଷ୍ଟେଟ୍ ଛାଡ଼ି ପଳାଅ। ସେଇଭଳି ଏମିତି କିଛି ଯେଉଁ ଷ୍ଟେଟମେଣ୍ଟ ଆସୁଛି ଗଭର୍ଣ୍ଣମେଣ୍ଟରୁ, ତାକୁ ଦେଖି ସେମାନଙ୍କର ଅଲରେଡ଼ି ଯେଉଁମାନେ ଇଲିଗାଲି ରହୁଛନ୍ତି, ସେମାନେ ଡରିବାକୁ ଲାଗିଲେଣି। ତେଣୁ ସେମାନଙ୍କୁ ଆଶ୍ରା ଦେଇଛନ୍ତି ମମତା ଦିଦି। ମମତା ଦିଦି କହିଛନ୍ତି, ଡରିବାର କିଛି ଆବଶ୍ୟକତା ନାହିଁ। ତାଙ୍କର କହିବା କଥା, ଯେଉଁମାନେ ପୁଅର ଅଛନ୍ତି, ମାଇଗ୍ରେଣ୍ଟସ୍ ଅଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରିବି, ସେମାନେ ୱେଷ୍ଟବେଙ୍ଗଲରେ ରହିବେ। ଆଉ ସ୍ପେଶାଲି ୱେଷ୍ଟବେଙ୍ଗଲର ବର୍ଡର ଡିଷ୍ଟ୍ରିକ୍ଟରେ ମାନେ ପାଖାପାଖି 2241 ବୁଥରେ ଭୋଟର୍ସ ମାନଙ୍କର ଫେକ୍ ଲିଷ୍ଟ ବାହାରିଥିଲା। ତେଣୁ ଏସବୁ ହେଉଛି ଦିଦିଙ୍କର ଭୋଟ ବ୍ୟାଙ୍କ ପଲିସି କୁହନ୍ତୁ ବା ଆମର ଭୋଟ ବ୍ୟାଙ୍କ ପଲିସି ଓବିୟସ୍ ଏଇଟା। ତାପରେ ଆଉ ଗୋଟେ ମାଇନରିଟି ରାଜନୀତି, ଯେଉଁ ଆମର ରିଲିଜନ ବେସ୍ଡ ରାଜନୀତି ଆମ ଦେଶରେ ଚାଲିଛି, ଏଇଟା ଦିଦିଙ୍କର ଗୋଟେ ବଡ଼ ହତିଆର ମଧ୍ୟ। ତେଣୁ ଏଇଟା କ'ଣ ହେଉଛି, ଯଦି ଆମର ଏସ୍ଆଇଆର୍ ନ ହେବ ବା ଆମର ଏଇଟା ଗୋଟେ ଡେମୋକ୍ରାସି, ଆମର ଡେମୋକ୍ରାଟିକ୍ କଣ୍ଟ୍ରିରେ ଆମର ଭୋଟ, ଯାହାର ଇଚ୍ଛା ହେବ ସିଏ ଭୋଟ ଦେଇଦେବ, ବୋଗସ୍ ଭୋଟିଂ ହେଉଛି। ଆଉ ଏଠି କ'ଣ ହେଉଛି, ଇଲେକ୍ଟ୍ରାଲ ମ୍ୟାନିପୁଲେସନ୍ ମଧ୍ୟ ହେଉଛି। ମନ ଇଚ୍ଛା ଭୋଟ, ଇଲେକ୍ସନ୍ ସମୟରେ ଦେଖିବେ କାହାର ଭୋଟର I card ନଥିବ, ସମସ୍ତଙ୍କର ଲାଗିପାତି ଭୋଟର I card ପଳେଇ ଆସୁଛି। କେମିତି ଆସୁଛି? ତେଣୁ ଏଇଠି ଇଲେକ୍ସନ୍ ମ୍ୟାନିପୁଲେସନ୍ ମଧ୍ୟ ହେଉଛି। ସେଇ ମ୍ୟାନିପୁଲେସନ୍କୁ ବନ୍ଦ କରିବା ନିହାତି ଆବଶ୍ୟକ। ଜନସଂଖ୍ୟା ବୃଦ୍ଧି ମଧ୍ୟ ସେ ନେଇ ହେଉଛି। ଆପଣ ଦେଖନ୍ତୁ, ଯେତେବେଳେ ଅନ୍ୟ ଦେଶରୁ ଲୋକମାନେ ଆସି ପହଞ୍ଚୁଛନ୍ତି, ସେମାନେ ତାଙ୍କର ବଂଶ ବିସ୍ତାର କରୁଛନ୍ତି, ତ ଧୀରେ ଧୀରେ ସେମାନେ ଆମ ପପୁଲେସନରେ ଆଡ଼୍ ହେଉଛନ୍ତି। ତେଣୁ ଏଇଟା ବହୁତ ଆମର ଲୁପହୋଲ୍ସ ରହିଛି। ଏସ୍ଆଇଆର୍ ହେବା ବି ଉଚିତ। ଆଉ ଏ ନେଇ ଇଲେକ୍ସନ କମିଶନର ଫେୟାର ଏସ୍ଆଇଆର୍, ଯେଉଁଟା ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ଆମର ଫେୟାର ପଲିସିରେ ହେବା ଉଚିତ ଏସ୍ଆଇଆର୍। ତେଣୁ ଏଇଟା ଦେଖାଯାଉ, ଆମର ଯେ ଫେବୃଆରୀରେ ଫାଇନାଲ ରେଜଲ୍ଟ ଜଣାପଡ଼ିବ। ଆଉ ତାପରେ ମମତା ଦିଦି କେଉଁଠି କେଉଁଠି ଧାରଣା ଦେଉଛନ୍ତି ଆଉ କେମିତି ସବୁ ପୁଅରମାନଙ୍କୁ ସେ ଆମର ଯେଉଁ ତାଙ୍କର ଭାଷାରେ ମାଇଗ୍ରେଣ୍ଟସ୍ ମାନଙ୍କୁ ସେ କେମିତି କେଉଁଠି ନେଇକି ରଖୁଛନ୍ତି, ସେଇଟା ବି ଦେଖିବାର ବିଷୟ, ଜାଣିବାର ବିଷୟ। କାହିଁକି ନା ଯଦି ଆମ ଦେଶ ଭିତରେ ଆଉ ଗୋଟିଏ ଦେଶର କଳ୍ପନା କରାଯିବା ସାଙ୍ଗେ ସମାନ ଏଇଟା। ଯେଉଁ ମାନେ ଆପଣ ଯେଉଁଟା ଆମର କେନ୍ଦ୍ର ସରକାର ବିରୋଧ କରୁଛି, ତା ନେଇ ରାଜ୍ୟ ସରକାର ଜବରଦସ୍ତି ସେଇଟା କରିବା, ତା ମାନେ କ'ଣ? ଏଇଟା ଏକ ପ୍ରକାର ଦେଶ ବିରୋଧୀ କାର୍ଯ୍ୟକ୍ରମ ଆଉ ଦେଶ ଭିତରେ ଆଉ ଗୋଟେ ଦେଶର ରଚନା କରିବା ସାଙ୍ଗେ ସମାନ, ଯେଉଁଟା ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଦିଦି ତ ସବୁବେଳେ ଏକତରଫା ତାଙ୍କର ରାଜନୀତି କରି ଆସିଛନ୍ତି, କରୁଛନ୍ତି ମଧ୍ୟ। ମନୋପଲି କରିବାରେ ମାଷ୍ଟର, ତାଙ୍କୁ କେହି ଅଟକେଇ ପାରିବେନି। ତେଣୁ ଦେଖାଯାଉ ଫାଇନାଲ ରେଜଲ୍ଟ କ'ଣ ଆସୁଛି, କେତେ ଲକ୍ଷ ଭୋଟର୍ସ ରିଏଲରେ ରିମୁଭ୍ ହେଉଛନ୍ତି ୱେଷ୍ଟବେଙ୍ଗଲ, ଆଉ ତାପରେ ଦିଦିଙ୍କର ରିଆକ୍ସନ୍ କ'ଣ ରହିବ, ସେଇଟା ମଧ୍ୟ ଦେଖିବାକୁ ଅପେକ୍ଷା। ଏସ୍ଆଇଆର୍କୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ତାହା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।